ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ଗହମ ଚାଷ କରାଯାଏ ନାହିଁ? Option A Kerala, option B Uttar Pradesh, option C Tamil Nadu ଏବଂ ଅପସନ୍ ଡି ବିହାର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ନିମ କାଠିରେ ଦାନ୍ତ ଘଷିଲେ କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B ଜ୍ୱର, ଅପସନ୍ ସି ଥଣ୍ଡା ଏବଂ ଅପସନ୍ ଡି ସୁଗାର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ସୁଗାର। ପରବର୍ତ୍ତୀ ପ୍ରଶ୍ନ, ମହୁମାଛି କେଉଁ ଫୁଲର ରସକୁ ଅଧିକ ମାତ୍ରାରେ ସଂଗ୍ରହ କରିଥାଏ? ଅପସନ୍ ଏ ଗୋଲାପ, ଅପସନ୍ ବି ସୋରିଷ, ଅପସନ୍ ସି ପଦ୍ମ ଏବଂ ଅପସନ୍ ଡି ହେଉଛି ସୂର୍ଯ୍ୟମୁଖୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ସୋରିଷ। ଚାଲନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ନଦୀକୁ ବାଂଲାଦେଶରେ କେଉଁ ନଦୀ ନାମରେ ଜଣାଯାଏ? ଅପସନ୍ ଏ ପଦ୍ମା ନଦୀ, ଅପସନ୍ ବି ମେଧନୀ ନଦୀ, ଅପସନ୍ ସି ସିନ୍ଧୁ ନଦୀ ଏବଂ ଅପସନ୍ ଡି ଚମ୍ବଲ ନଦୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପଦ୍ମା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେ ଲୋକ ହ୍ୱାଟ୍ସଆପ୍ର ବ୍ୟବହାର କରିଥାନ୍ତି? ଅପସନ୍ ଏ 40 କୋଟି, ଅପସନ୍ ବି 50 କୋଟି, ଅପସନ୍ ସି 39 କୋଟି ଏବଂ ଅପସନ୍ ଡି 60 କୋଟି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 39 କୋଟି। ତ ଫ୍ରେଣ୍ଡସ୍, ଏହିପରି କିଛି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କାଲକୁଲେଟର ଆବିଷ୍କାର କିଏ କରିଥିଲେ? Option A Pascal, option B Newton, option C Rutherford ଏବଂ ଅପସନ୍ ଡି ମାର୍ଟିନ କୁପର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପାସ୍କାଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ କମଳା ଅଧିକ ମାତ୍ରାରେ ଉତ୍ପାଦନ କରାଯାଏ? Option A Kerala, option B Telangana, option C Sikkim ଏବଂ ଅପସନ୍ ଡି ଓଡ଼ିଶା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ତେଲେଙ୍ଗାନା। ପରବର୍ତ୍ତୀ ପ୍ରଶ୍ନ, ପୁଷ୍କର ମେଳା ଭାରତର କେଉଁ ରାଜ୍ୟରେ ହୋଇଥାଏ? Option A Bihar, option B Karnataka, option C Paschimbanga ଏବଂ ଅପସନ୍ ଡି ରାଜସ୍ଥାନ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ନାକ, ଅପସନ୍ ବି ଆଖି, ଅପସନ୍ ସି କାନ ଏବଂ ଅପସନ୍ ଡି ଗାଲିସି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଗାଲିସି। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? Option A 29 March, Option B 29 August, option C 20 September ଏବଂ ଅପସନ୍ ଡି 2 ଡିସେମ୍ବର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 29 ଅଗଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଚୁଇଙ୍ଗମ୍ରେ କେଉଁ ଜୀବର ମାଂସ ମିଶାଯାଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଗାଈ, ଅପସନ୍ ସି ଘୁଷୁରୀ ଏବଂ ଅପସନ୍ ଡି କୁକୁର। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଘୁଷୁରୀ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି।